ପ୍ରଥମେ ତ ଦଣ୍ଡ ନୃତ୍ୟ ଆରମ୍ଭ ପୂର୍ବରୁ ଦଣ୍ଡଧାରୀମାନେ ଘଟ ବୁଡ଼େଇବା ପାଇଁ ଯାଉଛନ୍ତି। ଘଟ ବୁଡ଼େଇ ସାରିଲା ପରେ ଆରମ୍ଭ ହେବ ଦଣ୍ଡ ନୃତ୍ୟ। ଏଇଟାକୁ ସମ୍ବଲପୁରରେ କହନ୍ତି ଜଳଦଣ୍ଡ ନୃତ୍ୟ, ଯେଉଁଥିରେ କି ସେମାନେ ଘଟ ଆଣି ସାରିଲା ପରେ ମାଆଙ୍କୁ ଆବାହନ କରିଥାନ୍ତି।
ତ୍ରିଶୂଳ ଧାରଣ ହେ ମହେଶ୍ୱର, ଯାଇ ଶ୍ୱାନ ଚନ୍ଦ୍ରଶେଖର। ନାରାୟଣ ସର୍ବବିଦ୍ୟାର ଭୂଷଣ।
ଜଳଦଣ୍ଡ ନୃତ୍ୟ ପରେ ଆରମ୍ଭ ହୋଇଥାଏ ଧୂଳିଦଣ୍ଡ ନୃତ୍ୟ, ଯେଉଁଥିରେ କି ଗୋଟେ ଜାଗାରେ ସେମାନେ ରହି ସେଠାରେ ନିଜ ନିଜର କୌତୁକ ପ୍ରଦର୍ଶନ କରିଥାନ୍ତି, ଯେଉଁଠିକି ବାଲିରେ ସେମାନେ ଗଡ଼ିବା, ପିରାମିଡ଼ ବନେଇବା ଇତ୍ୟାଦି ଇତ୍ୟାଦି ମଧ୍ୟ କରିଥାନ୍ତି, ଯେଉଁଟାକୁ ଦେଖିବାକୁ ବହୁତ ମନୋହର ହୋଇଥାଏ।
ତାମ୍ବି ପଛପଟେ ଏତ ହଁ ହବ ନାଇଁ କି? ପଇସା ଚଳୁନି ବେ, ଟଙ୍କା ନା ଆଉ ଏତିକି, ଆଉ କିଛି କହିନା। ଏବେ ବର୍ଷ ସାରା ତୁ ଇଆଡ଼େ ଖଟିବୁ, ତୋ ସ୍ତ୍ରୀ ଛୁଆ ପିଲା କିଛି।
କିଛି ସରିଲା ପରେ ରାତିରେ ହୋଇଥାଏ ମନୋରଞ୍ଜନ କାର୍ଯ୍ୟକ୍ରମ, ଯେଉଁଥିରେ କି ସମସ୍ତ ପିଲାମାନେ ନିଜ ନିଜ ବିଭିନ୍ନ ପ୍ରକାରର ପୋଷାକ ପରିଧାନ କରିକି ମାନେ ଦର୍ଶକମାନଙ୍କର ମନୋରଞ୍ଜନ କରିଥାନ୍ତି।